2.5 ଘଣ୍ଟାର ଫିଲ୍ମ ଏ। ଫିଲ୍ମ ଭିତରେ ଆପଣ ଯେନ୍ କାହାଣୀ ଅଛି, ଆପଣ କହିସାରିଲେନ, ବିସ୍ଥାପିତ ନୁ ଆରମ୍ଭ କରିକି, ଜଙ୍ଗଲ ସୁରକ୍ଷା ନୁ ଆରମ୍ଭ କରିକିରି, ସମ୍ବଲପୁରୀ ଲାଙ୍ଗୁଏଜର ଅପଲିଫ୍ଟମେଣ୍ଟ, ସ୍ଥାନୀୟ କଳାକାରମାନଙ୍କର ବି ଅପଲିଫ୍ଟମେଣ୍ଟ ଲାଗି ଏଥିରେ ଆମେ ଯୁଦ୍ଧ କରିଛୁ। ଏଇଟା ଗୋଟେ ହିଷ୍ଟ୍ରି ହେଇଗଲାଣି। ଆଉ ହିଷ୍ଟ୍ରି ଭିତରେ ବହୁତ ମିଷ୍ଟ୍ରି ଲୁକିକି ଅଛି, ଯେନ୍ଟା ତାର୍ ମାନେ ଆପଣ 66 ଇୟର୍ସ ହେଇଗଲାନ ହୀରାକୁଦ ବିସ୍ଥାପିତ କାହାଣୀ। ସେନର୍ ଲୋକ ଆସିକିରି ଆମର ଅଞ୍ଚଳ ଇଆଡ଼େ ସବୁଆଡ଼େ ପିଲିକି ରହିଲେ। ତାଙ୍କର ପ୍ରତି ବି ଇଚ୍ଛା ଟିକେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଏଥିର୍ଲାଗି ଯେତେବେଳେ ବିକାଶର ନାଁ ହେଉଛି, ଯେତେବେଳେ ଇଣ୍ଡଷ୍ଟ୍ରିର ବିକାଶ ଆସୁଛେ, ନାଁ ଆସୁଛେ, ଆମେ ବିକାଶରେ ସମସ୍ତେ ସାମିଲ ହଉ, କିନ୍ତୁ ତାଙ୍କର ବିକାଶ ହଉଛେ, କିନ୍ତୁ ଅଞ୍ଚଳର ବିକାଶ ନାଇଁ ହେବା। ପହିଲା ଗାଁ ଅଞ୍ଚଳରେ କରିକିରି ମୋର 30-40ଟା ଶୋ କରବାର ଅଛି ଗାଁ ମାନକେ। ତାପରେ ଧୀରେ ଧୀରେ କରିକି ମୁଇଁ ଫିଲ୍ମ ଯେନ୍ ହଲ୍ କହୁଛନ୍, ଚାରି କାନ୍ଥି ଭିତରେ ତେ ବାନ୍ଧି ଦେବା ଲାଗି ନି ଚାହେଁବା। ସେଟା ଗୋଟେ ଲିମିଟେଡ୍ ଲୋକ ଦେଖିବେ। କଥାଟା ସେ ଫିଲ୍ମ ହେଇକି ନା ରହିଯିବା, ଫିଲ୍ମ ହେଇକି ନାଇଁ ରହୁ, ଏଟା ଏକେଇ ଚୁଟିଟା ଗୋଟେ ଆୱାଜ ହଉ, ଯେନ୍ଟାକି ସରକାରଙ୍କ ପାଖରେ ପହଞ୍ଚୁ ଆଉ ଲୋକଙ୍କୁ ନ୍ୟାୟ।
ଫିଲ୍ମକେ ଦେଖିବେ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ ଦି ଦେଖବାର୍ ଲାଗି ଗଲେ ସାରା ଓଡ଼ିଶାବାସୀ ଏଇ ଫିଲ୍ମକେ ଦେଖବାର କଥା। ତ ଏଇଟା ଯେନ୍ତା ଆଲୋକ ଭାଇ କହିଲେ, 64 ବର୍ଷ ପୂର୍ବର କାହାଣୀ ଗୋଟେ, ତଳି ତଲାନ୍ତର ଲୋକମାନେ ହେତ୍କି ବେଲେ ଏନ୍ତା ମିଡ଼ିଆ ନେଇ ଥାଇ ଆଜ ଯେନ୍ତା ଅଛନ୍। ତ ସେମାନେ ଯେନ୍ କଥାକେ କମ୍ୟୁନିକେଟ୍ କରବାର୍ ଲାଗି ଚାହୁଁଥିଲେ, ସେ କଣ୍ଟେମ୍ପରାରୀ ଯେନ୍ କଲେକ୍ଟର ଥିବେ, ମହାଶୟ ଥିବେ କି କେହି ବି ତାଙ୍କର ଶୁଣନେ ବାଲା କଥା ଥିବେ, ସେମାନକେ ଭଲସେ କମ୍ୟୁନିକେଟ୍ ନାଇଁ କରି। କାରଣ ଆପଣମାନେ ଜାଣିଛନ୍ତି, ସରକାରୀ ନୌକରି ବହୁତ କମ୍ ଟାଇମ୍ ରହେ, 3-3 ବରଷର ଗ୍ୟାପ୍ ଥି। ତ ୱକ୍ତ ବିତି ଯାଇଛେ, ସେମାନେ ଆକ୍ଚୁଆଲି କମ୍ୟୁନିକେଟ୍ କରି ନାଇଁ ପାରେ। ତ ଇ ପରିପ୍ରେକ୍ଷୀରେ ଆମେ ଇଟାକେ ଭିଡ଼ିଓ ମାଧ୍ୟମ ଦେଇ ଯଦି ଲୋକମାନଙ୍କ ଲୋଚନକେ ଆଣିପାରମୁ, ତାହେଲେ ବେଷ୍ଟ କଥା ଆଉ କାଣା ହେଇପାରେ?
ଆମେ ତ ଚାହୁଁଛୁ ପହଲା ସରକାରର ସୂଚନା ବିଭାଗ ଫିଲ୍ମକେ ଦେଖୁନ୍ ବୋଲିକିରି। କାହିଁ ସେନିକେ ଗଲେ ତ ଆମର ପର୍ପସ୍ ସଲ୍ଭ ହେଇଗଲା। ଏ ଫିଲ୍ମ କୌଣସି ବ୍ୟବସାୟିକ ହିସାବରେ ନାଇଁ ବନେ, ପହିଲା କଥା।
ପ୍ରିମିୟରରେ ଯେନ୍ତା ସୀମିତ ଲୋକଙ୍କୁ ହିଁ ଇନଭିଟେସନ୍ ଥିସି, ଆପଣମାନେ ଜାଣୁଥିବେ। ଏଇଟା ରିଲିଜ୍ ନୁହେଁ ମୁଭିର। ଆମେ ଏଇଟା ଗଲା ପ୍ରିମିୟର ଏଥିର୍ଲାଗି ଆମେ ନେଇ ଚାହୁଁତେ କି 100 ଲୋକକୁ ଡାକିକରି ଆମେ ଖାଲି ଡିଗ୍ନିଟରିଜ୍ ପର୍ସନ୍ସ ମାନଙ୍କୁ ଆଣିକରି କରିଦେମୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯେନ୍ ସାଧାରଣ ଲୋକମାନେ ଅଛନ୍, ସେମାନେ ବି ଆମର ଗଲା ପ୍ରିମିୟରକେ ଆଟେଣ୍ଡ କରୁନ୍ ବୋଲି ଆମେ ଚାହୁଁଥିଲୁ କି ସେମାନେ ବି ଆମର ପହଲା ସ୍କ୍ରିନିଂକେ ଦେଖୁନ୍ କହିକରି, ସାଧାରଣ ଲୋକ ବି ସେ ଜିନିଷକେ ଦେଖୁନ୍। ଏଜ୍ ମାନେ ସେ ସିଟ୍ରେ ଯେମିତି ଆମର ଯେନ୍ ବି ଆମର ଏଷ୍ଟିମ୍ ଗେଷ୍ଟ ଥିବେ, ଡିଗ୍ନିଟରିଜ୍ ମାନେ ଥିବେ, ତାଙ୍କର ସାଙ୍ଗେ ଆମର ସାଧାରଣ ଗେଷ୍ଟ ମାନେ ବି ସେ ଜିନିଷକୁ ଉପଭୋଗ କରୁନ୍ ବୋଲି ଆମେ ସେ ଜିନିଷକେ ଭାବିକରି ସ୍କ୍ରିନିଂଟାକେ ଓପେନ୍ କରିକରି ଆମେ କରିଛୁଁ। ଅଲଦୋ ଟିକେଟ୍ସ ଅଛେ, ବଟ୍ ଫିର୍ ବି ଗୋଟେ ସେଟା ମିନିମମ୍ ଆମାଉଣ୍ଟ ରଖିକରି ଆମେ ଜଷ୍ଟ ଇଏଟାକେ କରବାର୍ ଲାଗି ଚାହିଁଛୁ। ଆଣ୍ଡ ଯେନ୍ଟା ଆପଣ ଯେନ୍ଟା ଆଜ୍ଞା କହିଲେ, ଫର୍ଦର ଆମେ ସେ ଜିନିଷକେ ଏଇଟା ଚାହୁଁଛୁ କି ପବ୍ଲିକର ହାଉଲିଂରେ ସେ ଜିନିଷଟା ଅଟୋମେଟିକ୍ କ୍ରିଏଟ୍ ହଉ। କି ଅଛି କି ଆମେ ଛୋଟନୁ ଛୋଟ ଲେବୁଲର ଲୋକ ହେଇକରି ବଡ଼ନୁ ବଡ଼ ଲୋକ ଯେନ୍ମାନଙ୍କର ପାଖରେ ଅଥରିଟିଜ୍ ଅଛେ ଡିସିଜନ୍ ମେକିଂର, ତାଙ୍କର କାନ ତକ୍ ପହଞ୍ଚୁ ବୋଲି ଆମେ ଏଇ ଜିନିଷଟାକେ ଚାହୁଁଛୁ। ଆର୍ ଏବେ ଯେନ୍ତା ସୋସିଆଲ ମିଡ଼ିଆ ମାଧ୍ୟମ ହେଇଗଲାନ, not only it's only limited to movie screens, ଆମେ ଆମର ଫୋନ୍ ମାଧ୍ୟମରେ ଆପଣଙ୍କର ଯେନ୍ ଏତେ ସୁନ୍ଦର ସବୁ ଯେନ୍ ପ୍ରେସ୍ ମିଡ଼ିଆ ଅଛନ୍, ଆପଣମାନେ ସମସ୍ତେ ଯଦି ଚାହିଁବେ, ଜନସାଧାରଣ ଚାହିଁବେ ବୋଲେ ନିଶ୍ଚୟ ଏଇଟା ଆଉ ଆଗକେ ବି ଯାଇପାରବା ବୋଲି ମୁଇଁ ଆଶା କରୁଛୁ।
ମେସେଜ ତ ପହଲା ଗୋଟେ ବଡ଼ ଜିନିଷ କି ବିସ୍ଥାପିତ ଲୋକଙ୍କର କଥା ତ ଜରୁର ଅଛି ଏଥିରେ। ଇତାର ସାଙ୍ଗେ ନିଡ୍ ଅଫ୍ the hour, ପୃଥିବୀ ଯାହା ଡିମାଣ୍ଡ କରୁଛେ ଯେ ଯେତେବେଳେ ଗୋଟେ ଶିଳ୍ପାଞ୍ଚଳ ହେସି, ସେତେବେଳେ କିଛି ଜିନିଷ କଟ୍ସି, ଗଛ ମାନେ ଜଙ୍ଗଲ ମାନେ ଉଡ଼ି ଯାଏସି। ତ ଆଜିର ଯେନ୍ଟା କହୁଛୁ ଆମେ, ଏଥିରେ ଜଙ୍ଗଲ ସୁରକ୍ଷା ଉପରେ ବି ଦେଇଛୁ, ତାର ସାଙ୍ଗେ ବି ସେ ମେସେଜ ଅଛି। ସାଙ୍ଗେ ସାଙ୍ଗେ ବିସ୍ଥାପିତ ଲୋକମାନଙ୍କୁ ତାଙ୍କ ନ୍ୟାୟ ହକ୍ ମିଲୁ ବୋଲି ଆମେ ଆୱାଜଟେ ଉଠେଇଛନ୍ତି।
ମୁଭିର ଗାଲା ପ୍ରିମିୟର ଯେନ୍ଟା ଅଛି, ଯେନ୍ଟା ପହିଲା ସ୍କ୍ରିନିଂ ହେବା ପବ୍ଲିକ୍ ଡୋମେନ୍ରେ, ସେଟା ଫାର୍ଷ୍ଟ ଟାଇମ୍ ଆସବାର୍ ଲାଗି ଯାଉଛି TRL ଷ୍ଟାଡ଼ିୟମରେ, ଯେନ୍ଟାକି ହେଉଛି ବେଲପାହାଡ଼ ଗୁମାଟ୍ରାରେ। ଟାଇମିଂ ହେଲା 6 PM evening, Wednesday ପଡ଼ୁଛେ। ଆଉ ସେଦିନେ ଆମେ 1000 ସିଟିଂ କାପାସିଟିର ଆରେଞ୍ଜମେଣ୍ଟ କରିଛୁ। ଟିକେଟ୍ସ 1000 ଆମେ କରିଛୁ, କିନ୍ତୁ ଏଜ୍ ପର୍ ଡିମାଣ୍ଡ ଆମେ ସେ ଜିନିଷକେ ଫେରି ଆମେ ଏକ୍ସଟେଣ୍ଡ କରବାର୍ ଲାଗି ବି ପ୍ଲାନିଂ କରୁଛୁ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।